ଚିତ୍ତରଞ୍ଜନ ବାରିକ, ବୟସ ମାତ୍ର 35, ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ମିଟେଇପୁର। ଚିତ୍ତରଞ୍ଜନଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷ ଲକ୍ଷ ଟଙ୍କା। ଚିତ୍ତରଞ୍ଜନଙ୍କର ପରିବାର କହିଲେ ପତ୍ନୀ ମାନସୀ ବାରିକ, ମାତ୍ର 4 ବର୍ଷର ଛୋଟିଆ ଝିଅ ଏବଂ ବିଧବା ମା। ବାପାଙ୍କର ଦେହାନ୍ତ ପରେ ପରିବାର ମେରୁଦଣ୍ଡ ଚିତ୍ତରଞ୍ଜନ। ଗାଡ଼ି ଚଳାଇ ଯାହା କିଛି ରୋଜଗାର କରୁଥିଲେ, ସେଥିରେ ଚାଲୁଥିଲା ତେଲ ଲୁଣର ସଂସାର। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ବର୍ଷେ ତଳେ ଅସୁସ୍ଥ ହୋଇପଡ଼ିଲେ ଚିତ୍ତ। କ୍ୟାପିଟାଲ ହସ୍ପିଟାଲରେ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଦୁଇଟି କିଡ୍‌ନି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକୁ ତିନିଥର ଡାଏଲିସିସ୍ ଉପରେ ନିର୍ଭର କରୁଛି ତାଙ୍କର ଜୀବନ। ଡାକ୍ତରଙ୍କର ପରାମର୍ଶ ଅନୁସାରେ ତାଙ୍କର ଜୀବନ ବଞ୍ଚାଇବା ପାଇଁ କିଡ୍‌ନି ପ୍ରତିରୋପଣ ହିଁ ଏକମାତ୍ର ବିକଳ୍ପ।
କାର୍ଡ଼ରେ ଡାଏଲିସିସ୍ ଚାଲିଛି, କିନ୍ତୁ ଡାଏଲିସିସ୍ ପାଇଁ କାର୍ଡ଼ ସରି ସରି ଆସିଲାଣି। କିଡ୍‌ନି ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଡକ୍ଟର କହିସାରିଲେଣି, କିନ୍ତୁ ଅର୍ଥର ଅଭାବ। କିଡ୍‌ନି କିନ୍ତୁ ମୋ ସ୍ତ୍ରୀ ଦେବେ। 15ରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି ସାର୍, ଡକ୍ଟର କହିଛନ୍ତି। କିନ୍ତୁ ଏତେ ପଇସା ମୋ ପାଖରେ ହିଁ ନାହିଁ। ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ସାହାଯ୍ୟର ସହଯୋଗ ହାତ ମାଗୁଛି। କିନ୍ତୁ ସାହାଯ୍ୟ ସହଯୋଗ କଲେ ଜୀବନଟି ଫେରି ପାଇବି ବୋଲି ଆଶା କରୁଛି।
ତା ସ୍ତ୍ରୀ ତାକୁ କିଡ୍‌ନି ଦେବା ପାଇଁ ରାଜି ହେଇଛନ୍ତି, କିନ୍ତୁ ଅର୍ଥ ବାଧକ ସାଜିଛି। କାର୍ଡ଼ରେ ଯେତିକି ପରିମାଣର ଅର୍ଥ ଅଛି, ଆହୁରି 7ରୁ 8 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଥାଶୀଘ୍ର କିଡ୍‌ନି ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହୁଛି। ତେଣୁ ଆମେ ସରକାର ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସହଯୋଗର ହାତ ବଢ଼ାନ୍ତୁ, ଯେମିତି ସେ ପରିବାରଟି ସମ୍ପୂର୍ଣ୍ଣ ସୁସ୍ଥରେ ଚଳିପାରିବ।
ସ୍ୱାମୀଙ୍କର ଜୀବନ ପାଇଁ ସ୍ତ୍ରୀ ମାନସୀ ନିଜର ଗୋଟିଏ କିଡ୍‌ନି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଆବଶ୍ୟକୀୟ 17ରୁ 18 ଲକ୍ଷ ଟଙ୍କା ଯୋଗାଡ଼ କରିବା କଷ୍ଟକର। ସରକାରୀ ସହାୟତା ଓ ଉପଲବ୍ଧ କାର୍ଡରୁ ମିଳିଥିବା ସହାୟତା ସତ୍ତ୍ୱେ ଚିତ୍ତରଞ୍ଜନଙ୍କର ଚିକିତ୍ସା ଖର୍ଚ୍ଚ ପାଇଁ ଆହୁରି 7ରୁ 8 ଲକ୍ଷ ଟଙ୍କା ଦରକାର। ଏତକ ଯୋଗାଡ଼ ହୋଇଗଲେ ବିଛଣାରେ ପଡ଼ିଥିବା ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଜଣକ ସୁସ୍ଥ ହୋଇପାରନ୍ତେ, ଆଉ ତାଙ୍କର ପରିବାର ଭାର ସେ ନିଜ କାନ୍ଧରେ ଉଠାଇ ପାରନ୍ତେ।
ସ୍ୱାମୀଙ୍କର କିଡ୍‌ନି ପ୍ରୋବ୍ଲେମ୍ ଅଛି, ଆଉ ଡାଏଲିସିସ୍ କର ନହେଲେ କିଡ୍‌ନି ଦିଅ, ମୁଁ ଦେବା ପାଇଁକି ରାଜି ଅଛି। ହେଲେ ଏଇନେ ଡାଏଲିସିସ୍ ଚାଲିଛି, ହେଲେ କାର୍ଡ଼ରୁ ପଇସା ମାନେ ସରି ସରି ଆସିଲାଣି। ଆଉ ଆର୍ଥିକ ଅବସ୍ଥା ଆମର ବି ସେମିତି ଭଲ ନାହିଁ। ଆଉ ଓଡ଼ିଶାବାସୀଙ୍କୁ ମାନେ ହାତ ବଢ଼ଉଛି, କେମିତି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ପୁନର୍ଜନ୍ମ ପାଆନ୍ତୁ।
ମାନବିକତାର ଏହି ଯାତ୍ରାରେ ଆପଣଙ୍କର ଛୋଟିଆ ସହଯୋଗ ଗୋଟିଏ ପରିବାର ବଡ଼ ଆଶା। ଜଣେ ବାପାଙ୍କୁ ତାଙ୍କ 4 ବର୍ଷର ଝିଅ ପାଖକୁ ଫେରାଇ ଆଣିବାରେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିପାରେ। ପୁରୀ ଜିଲ୍ଲା ନିମାପଡ଼ାରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।